ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆଜି ପୁଣି ଗୋଟେ ନୂଆ କାହାଣୀ ନେଇକରି ଆସିଛି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ବହୁତ ପସନ୍ଦ ଲାଗିବ ଏବଂ ବହୁତ ଭଲ ଲାଗିବ। ଆଉ ସେଇଟା ଗୋଟେ ରିଏଲ୍ ଷ୍ଟୋରି କାହାଣୀଟା ବନା ହେଇଛି। ତ thank you friends, ଆପଣମାନଙ୍କର ଏତେ ଭଲ ପାଇବା ଦେଇଥିବାରୁ। ଆଉ ଆଜି ଗୋଟେ ବରଗଡ଼ର ନୂଆ ଗୋଟେ ଜଙ୍ଗଲର କାହାଣୀକୁ ନେଇକରି ଆସିଛି, ଯେଉଁଟାକି ଆମ ପାଖରେ ପହଞ୍ଚିଥିଲା। ଆଉ ଗୋଟେ ପିଲା ଗୋଟେ ସେ ମାନେ ମୁଣ୍ଡ ଖରାପ ଥିଲା ଆଉ ଭିତରକୁ ଚାଲି ଯାଇଥିଲା। ତ ସେଇ କାହାଣୀକୁ ନେଇକରି ଆଜି ମୁଁ ଆସିଛି। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ସେ ଭିଡ଼ିଓର ମଜାଟା ଉଠାଇ ପାରିବେ ଆଉ ବହୁତ ଭଲ ଲାଗିବ ଆଶା କରୁଛି। ତ thank you ସାଙ୍ଗମାନେ, ଆପଣମାନେ ଏତେ ସାହାଯ୍ୟ ଏବଂ ସପୋର୍ଟ କରୁଥିବାରୁ। କାହାଣୀଟି ସ୍କିପ୍ କରି କରି ଦୟାକରି ଦେଖନ୍ତୁ ନାହିଁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ଆପଣମାନଙ୍କୁ ଭିଡ଼ିଓର ମାନେ ଭଲ ଟପିକ୍ଟା ଆପଣ ଜାଣିପାରିବେନି। ଆଉ ଏଇଟା ହେଉଛି ଆମ ବରଗଡ଼ ଏରିଆର ଗୋଟେ ନୂଆ କାହାଣୀ, ଯେଉଁଟାକି ଡାହାଣୀ ବିଷୟରେ କାହାଣୀଟା ନେଇକରି ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ସମୟକୁ ଆଗକୁ ଦେଖିବା ଏବଂ ଭିଡ଼ିଓରେ କ'ଣ ସବୁ ହେଉଛି ମାନେ ଧ୍ୟାନର ସହିତ ଦେଖିବା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଦୟାକରି ନିଶ୍ଚୟ ଜଣାନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ସମୟ ନଷ୍ଟ ନ କରି ଭିଡ଼ିଓ ଆଡ଼େ ଗତି କରିବା।
ବରଗଡ଼ ଜିଲ୍ଲା ପାଖରେ ଗୋଟେ ଛୋଟିଆ ଗାଁଟିଏ ଥିଲା। ଗାଁର ପଛପଟେ ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲକୁ ଗାଁ ଲୋକେ କଳାବନ ବୋଲି କୁହନ୍ତି। ଗାଁରେ ସନ୍ଧ୍ୟା ହେଇଗଲେ କେହି ପଦାକୁ ବାହାରୁ ନଥିଲେ। ରାତିରେ ଯେତେ ବଡ଼ କାମ ବି ହେଉନା କାହିଁକି, କେହି ବାହାରକୁ ବାହାରୁ ନଥିଲେ। ସେହି ଜଙ୍ଗଲରେ ଥିଲା ଗୋଟେ ଡାହାଣୀ ଭୟରେ। ସେହି କଳାବନ ଗାଁକୁ ଗୋଟେ ପିଲା ମାମୁଁ ଘର ବୋଲି ବୁଲିବାକୁ ଆସିଥିଲା। ରାତିରେ ଛାତ ଉପରେ ବସିଥିଲା, କିନ୍ତୁ ତାର ମୁଣ୍ଡ ଜଙ୍ଗଲ ଆଡ଼େ ଅନାଇଥିଲା। କିନ୍ତୁ କିଛି ସମୟ ପରେ ତାର ମୁଣ୍ଡରେ କ'ଣ ଗୋଟାଏ ଘଟିଲା ଯେ ସେ ଆଉ ବୁଝି ବିଚାରି ପାରିଲା ନାହିଁ ଏବଂ ଛାତ ଉପରୁ ଉତୁରିଗଲା ଏବଂ ଧୀରେ ଧୀରେ ସେହି କଳାବନ ଜଙ୍ଗଲ ଆଡ଼େ ରାତିରେ ଥିପି ଥିପି ଚାଲି ଚାଲି ଧୀରେ ଧୀରେ ଯିବାକୁ ଲାଗିଲା। ଗଲାବେଳେ କୁକୁରମାନଙ୍କର ଭୋ ଭୋ ରାବ ଶୁଣିବାକୁ ମିଳୁଥିଲା। ଏପଟେ ପୁରା ସ୍ତବ୍ଧ ହୋଇଯାଇଥିଲା ପରିବେଶ ଏବଂ ଧୀରେ ଧୀରେ ପବନ ବହୁଥିଲା ଏବଂ ଜଙ୍ଗଲରେ ଅନେକ ଜୀବଜନ୍ତୁମାନଙ୍କର ଆବାଜ ଆସୁଥିଲା। କିନ୍ତୁ ସେହି ପିଲା ଜଙ୍ଗଲର ଅତି ଭିତରକୁ ଚାଲିଗଲା ପରେ ଡାହାଣୀର ଭୟଙ୍କର ଚିତ୍କାର ଶୁଣିବାକୁ ପାଇଲା। ସେହି ଚିତ୍କାର ଶୁଣି ଅନ୍ୟମନସ୍କ ଥିବା ପିଲାଟି ଜଙ୍ଗଲରେ ପୁଣି ଚେତା ଫେରି ପାଇଲା। ଡାହାଣୀଟିର ମୁହଁଟା ସତରେ ଦେଖିବାକୁ ଯମଦୂତଙ୍କଠୁ ବି ଅଧିକ ଭୟଙ୍କର ଲାଗୁଥିଲା। ଆଖି ସବୁ କଳା କଳା ଦେଖାଯାଉଥିଲା। ସେହି ପିଲା ଏହିସବୁ ଦେଖି କାନ୍ଦିବାକୁ ଲାଗିଲା। ଭୋ ଭୋ ହେଇ କାନ୍ଦି କାନ୍ଦି ଜଙ୍ଗଲରୁ ଏଣେ ତେଣେ ପଲାଇବାକୁ ଲାଗିଲା। କିନ୍ତୁ ଡାହାଣୀ ଉପରେ ଉଡ଼ି ଉଡ଼ି ପିଲାର ପଛେ ପଛେ ଚାଲିଲା। କିନ୍ତୁ ଜଙ୍ଗଲ ଭିତରେ ଯେତେ ଚିତ୍କାର କଲେ ବି ଗାଁ ଲୋକେ ଆଗରୁ ଡରିକିରି ଥିଲେ, ସେଇଥିପାଇଁ କେହି ବି ଜଙ୍ଗଲ ଭିତରକୁ ଆଉ ଗଲେ ନାହିଁ। ଶେଷରେ ସେହି ପୁଅ ଯୁଆଡ଼େ ବି ଦୌଡ଼ି ଦୌଡ଼ି ଯେତେ ଦୂର ବି ଗଲା, ଆସି ପୁଣି ସେହି ଡାହାଣୀ ପାଖରେ ପହଞ୍ଚିଯାଏ। ଯୁଆଡ଼େ ଗଲେ ପୁଣି ସେଇ ବାଟକୁ ଚାଲି ଆସୁଥିଲା। ଯେତେ ଦୂର ଦୌଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କଲେ, ଘୂରି ଆସି ପୁଣି ସେହି ଜାଗାରେ ପହଞ୍ଚି ଯାଉଥିଲା। ପିଲାଟି ବହୁତ ଭୟଭୀତ ହୋଇଗଲା ଏବଂ ଜଙ୍ଗଲ ଭିତରେ ବହୁ ଜୋରରେ କାନ୍ଦିବାକୁ ଲାଗିଲା। ଭାବିଲା ଯେ ଆଜି ହିଁ ମୋ ଜୀବନର ଶେଷ ସମୟ। ଡାହାଣୀ ତା ପାଖକୁ ମାଡ଼ି ଆସିଲା। ଡାହାଣୀ କହିଲା, ତୋର ଆଜି ଶେଷ ରାତି। ଜଙ୍ଗଲରୁ ଯେତେ ଲୋକ ବି ଆସିଛନ୍ତି, କେହି ବି ଆଉ ଜୀବନ୍ତ ଫେରି ନାହାନ୍ତି। ଆଜି ମଧ୍ୟ ତୁ। ସରିଗଲା ସେଇ ପିଲାର କାହାଣୀ। ସକାଳ ହେବା ମାତ୍ରେ ଲୋକମାନେ ଯିବା ଆସିବା କଲାବେଳେ ଦେଖିଲେ ଜୋତା ଏପଟେ ସେପଟେ ପଡ଼ିଛି। ସେହି ପିଲାକୁ ଖୋଜିବାକୁ ଗାଁ ଲୋକେ ମାତି ପଡ଼ିଲେ, କିନ୍ତୁ କୁଆଡ଼େ ବି ସନ୍ଧାନ ମିଳିଲା ନାହିଁ। ଏବେ ମଧ୍ୟ ଗାଁର ସେହି ଲୋକମାନେ କହନ୍ତି ଯେ ଏବେ ମଧ୍ୟ ସେଇ ଛୋଟ ପିଲାର ଚିତ୍କାର ଶୁଣିବାକୁ ମିଳେ। ସେଇଥିପାଇଁ ଘରୁ ଆଉ ପଦାକୁ କେହି ବି ସନ୍ଧ୍ୟା ହେଲେ ବାହାରନ୍ତି ନାହିଁ।
ତ ସାଙ୍ଗମାନେ, ଆପଣମାନେ ମଧ୍ୟ କୌଣସି ଏମିତି ବିଷୟକୁ ଥଟ୍ଟା ପରିହାସ କରନ୍ତୁ ନାହିଁ, କାରଣ ଆମେମାନେ ମଧ୍ୟ ସେମିତି ଭୟରେ ରହିଆସିଛୁ। ତ ମୋର କହିବାର ଅର୍ଥ ହେଲା କି ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓରେ କିଛି ଶିକ୍ଷା ପାଇଲେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ତା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ thank you friends, ଆଜିର ଭିଡ଼ିଓ ଏତିକିରେ। ତ ଆଗକୁ ଦେଖିବା, କାଲି ପୁଣି ଗୋଟେ ନୂଆ କାହାଣୀ ନେଇକିରି ଆସିଛି। ତ ସେଇଥିପାଇଁ ବିଦାୟ ଦିଅନ୍ତୁ। Thank you friends,